ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ତରଫରୁ ପୁଅମାନଙ୍କର ସମ୍ପତ୍ତିରେ ଅଧିକାରକୁ ନେଇକି ବର୍ତ୍ତମାନ ଗୋଟିଏ ନୂଆ ନିୟମ ବା ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯାହା ବିଷୟରେ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବାକୁ ଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଓଡ଼ିଶା ହାଇକୋର୍ଟଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣାରେ ପୁଅମାନଙ୍କର ସମ୍ପତ୍ତି ଉପରେ ଅଧିକାର କ'ଣ ରହିଛି ତାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଇଛି ଏବଂ ତାର ଉତ୍ତର ମଧ୍ୟ ଆପଣମାନଙ୍କୁ ହାଇକୋର୍ଟ ତରଫରୁ ଦିଆଯାଇଛି। ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସମସ୍ତେ ମନେ ରଖିବେ ଯେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ପୁଅ ବୋହୂଙ୍କୁ ନିଜ ସମ୍ପତ୍ତିରୁ ବେଦଖଲ କରିପାରିବେ ମା। ତ କ'ଣ କୁହାଗଲା ନା, ବୃଦ୍ଧ ପିତାମାତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ଉଦ୍ଦେଶ୍ୟରେ ହାଇକୋର୍ଟ କଡ଼ା ଚେତାବନୀ ଦେଇଛନ୍ତି। ମାଙ୍କ ଅର୍ଜିତ ସମ୍ପତ୍ତିରେ ପୁଅ କିମ୍ବା ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ ଏବଂ ମା ଚାହିଁଲେ ଉକ୍ତ ଜମିରେ ଥିବା ଘରୁ ସେମାନଙ୍କୁ ବାହାର କରିଦେଇ ପାରିବେ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି। ଏହି ମର୍ମରେ ବିଚାରପତି ଜଷ୍ଟିସ୍ ଆନନ୍ଦ ଚନ୍ଦ୍ର ବେହେରା ଆବେଦନକାରୀ ପୁଅ ବୋହୂ ଚନ୍ଦ୍ରମଣି ସାମଲ ଓ ତାଙ୍କ ପତ୍ନୀଙ୍କ ପିଟିସନକୁ ଖାରଜ କରି ନିମ୍ନ ଅଦାଲତଙ୍କ ଆଦେଶକୁ କାୟମ ରଖିଛନ୍ତି। ତ ଦେଖନ୍ତୁ, ଏଇଠି କ'ଣ କୁହାଗଲା ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁଠି କହିଥିଲି ଯେ ଆପଣଙ୍କ ବାପାଙ୍କର ଯାହା ବି ସମ୍ପତ୍ତି ରହିଛି, ସେ ଆପଣଙ୍କର ଜମିବାଡ଼ି ଯାହା ରହିଛି, ଆପଣଙ୍କର ଘର ବି ଯାହା ରହିଛି, ଯାହା ବି ସୁନା ଗହଣା, ଯାହା ବି ଟଙ୍କା ପଇସା ରହିଛି, ସେସବୁରେ ଆପଣଙ୍କର ଉଭୟ ପୁଅ ଏବଂ ଝିଅମାନଙ୍କର ସମାନ ଅଧିକାର ରହିଛି। ଏ କଥାଟି ମୁଁ ପୂର୍ବରୁ କହିସାରିଛି। ବଟ୍ ଆପଣଙ୍କର ମାଙ୍କର ଯେଉଁ ସମ୍ପତ୍ତି ରହିବ, କ'ଣ କୁହାଗଲା, ଏଇଟା ହେଲା ଆପଣଙ୍କର ବାପାଙ୍କର ସମ୍ପତ୍ତି, କିନ୍ତୁ ଆପଣଙ୍କର ମାଙ୍କର ଯାହା ସମ୍ପତ୍ତି ରହିବ, ଯାହାକୁ ସେ ନିଜେ ରୋଜଗାର କରିଥିବେ, ମନେ କରନ୍ତୁ ଆପଣଙ୍କ ମାଙ୍କ ନାଁରେ କୌଣସି ଜମିବାଡ଼ି ଅଛି, କୌଣସି ଘର ଅଛି, ତାଙ୍କର ଯାହା ବି ସୁନା ଗହଣା ରହିଛି, ତାଙ୍କର ଯାହା ବି ଟଙ୍କା ପଇସା ରହିଛି, ତ ଏଇ ଯେଉଁ ସମ୍ପତ୍ତି ରହିଲା, ଏ ସମ୍ପତ୍ତିରେ ତାଙ୍କର ନିଜ ପୁଅଙ୍କର ମଧ୍ୟ ଅଧିକାର ନାହିଁ। ଏ କଥାଟି ଆପଣମାନେ ମନେ ରଖିବେ। ତ ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ଏ କଥାଟି କହିଛନ୍ତି ଯେ ଆପଣଙ୍କର ହାଇକୋର୍ଟ କହିଛନ୍ତି ଯେ ହିନ୍ଦୁ ଉତ୍ତରାଧିକାରୀ ଆଇନର ଧାରା 14 ଅନୁଯାୟୀ ମାଙ୍କ ନାମରେ ଥିବା ସମ୍ପତ୍ତିର ସେ ପୂର୍ଣ୍ଣ ମାଲିକାଣୀ ଏବଂ ସେହି ଘରେ ରହିବା ପାଇଁ ପୁଅ ବୋହୂଙ୍କର କୌଣସି ଆଇନଗତ ଅଧିକାର ନାହିଁ। ଯେହେତୁ ସମ୍ପତ୍ତି ପୈତୃକ ନୁହେଁ, ତେଣୁ ସେଠାରେ ରହିବା ପାଇଁ ପୁଅର କୌଣସି ସାମ୍ବିଧାନିକ କିମ୍ବା ଆଇନଗତ ଅଧିକାର ନାହିଁ। ଏଭଳି କ୍ଷେତ୍ରରେ ବୟସ୍କ ପିତାମାତାଙ୍କୁ ନିର୍ଯାତନା ଦେଉଥିବା ସନ୍ତାନମାନଙ୍କୁ ଏହି ସମ୍ପତ୍ତିରୁ ବେଦଖଲ କରାଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ସୁକାନ୍ତି ସାମଲ ନାମକ ଜଣେ ବୃଦ୍ଧା ନିଜ ପୁଅ ଚନ୍ଦ୍ରମଣି ସାମଲ ଓ ବୋହୂଙ୍କ ବିରୋଧରେ ନିମ୍ନ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଦେଖନ୍ତୁ, ମୋଟାମୋଟି କେସ୍ଟା କ'ଣ ମୁଁ ଆପଣଙ୍କୁ ବର୍ତ୍ତମାନ ବୁଝାଉଛି। ତ ଦେଖନ୍ତୁ, ଆପଣଙ୍କର ଜଣେ ବୃଦ୍ଧ ମାତା ଆଉ ପିତା ଏ କମ୍ପ୍ଲେନଟା କରିଥିଲେ। କ'ଣ ହେଇଥିଲା ନା, ଦେଖନ୍ତୁ, ଜଣେ ମାଙ୍କ ନାଁରେ ତାଙ୍କର ଘର ରହିଛି, ତାଙ୍କ ନାଁରେ ଜମି ବି ରହିଛି, ଆଉ ତାଙ୍କର ଯୋଉ ପୁଅ ଆଉ ବୋହୂ ରହିଛନ୍ତି, ସେମାନେ କ'ଣ କରିଛନ୍ତି? ସେମାନେ ଲଭ୍ ମ୍ୟାରେଜ କରିକି ବର୍ତ୍ତମାନ ମାଙ୍କର ଘରେ ରହୁଛନ୍ତି, ଯାହାକି ତାଙ୍କ ମାଙ୍କ ନାଁରେ ରେଜିଷ୍ଟ୍ରେସନ ହେଇଛି। ଏବଂ ଏହି ପୁଅ ବୋହୂ କ'ଣ କରୁଛନ୍ତି? ତାଙ୍କ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି, ଖାଇବାକୁ ଦଉନାହାନ୍ତି, ଠିକ ସମୟରେ ତାଙ୍କର ସେବା କରୁନାହାନ୍ତି, ଓଲଟା ସେମାନଙ୍କୁ ଗାଳି ଗୁଲଜ କରାଉଛନ୍ତି, ବାଡ଼ଉଛନ୍ତି। ତ ସେମାନେ ସେଥିପାଇଁ କ'ଣ କଲେ? ଗାଁରେ ପ୍ରଥମେ ଆପଣଙ୍କର ଗ୍ରାମ ସଭା କରିଥିଲେ, କିଛି ଭଦ୍ରଲୋକଙ୍କୁ ଡାକିକି ସଭା କଲେ ଏବଂ ସେ ସଭାରେ ପୁଅ ବୋହୂ ତାଙ୍କର କ'ଣ କଲେ? ସବୁ କଥାକୁ ମାନିଲେ ଏବଂ ଆମେ ବାପା ମାଙ୍କର ସେବା କରିବୁ ବୋଲି ମଧ୍ୟ କହିଲେ। କିନ୍ତୁ ପୁଣି ଥରେ ସେମାନେ ସେଇ ସମାନ ଭୁଲଟି କଲେ, ଅର୍ଥାତ୍ ବାପା ମାଙ୍କୁ ନିର୍ଯାତନା ଦେଲେ। ତ ଏତିକି ବେଳେ ଆପଣଙ୍କର ବାପା ମା ବାଧ୍ୟ ହେଇକି କ'ଣ କଲେ? ଆଇନର ସାହାଯ୍ୟ ନେଲେ ଏବଂ ସେମାନେ କୋର୍ଟରେ ଗୋଟେ କେସ୍ଟେ ଫାଇଲ କଲେ। ଏବଂ ଯେତେବେଳେ କୋର୍ଟରେ କେସ୍ ଫାଇଲ କରାଗଲା, ସେଇଠି ମଧ୍ୟ ଆପଣଙ୍କର କ'ଣ କରାଗଲା? ଏଇ ରାୟକୁ ଦିଆଗଲା ଯେ ଆପଣଙ୍କର ଯୋଉ ହିନ୍ଦୁ ସକ୍ସେସନ ଆକ୍ଟ ରହିଛି, ତାର ଆର୍ଟିକଲ 14 ବା ଧାରା 14 ଅନୁସାରେ ଆପଣଙ୍କର କ'ଣ କୁହାଗଲା ଯେ ବାପାଙ୍କର ସମ୍ପତ୍ତି ଯାହା ବି ଥିବ।
ବାପାଙ୍କର ଯାହା ବି ସମ୍ପତ୍ତି ଥିବ, ବାପାଙ୍କର ଯାହା ବି ଜମିବାଡ଼ି ଥିବ, ଯାହା ଘର ଥିବ, ଯାହା ସୁନା ଗହଣା ଥିବ, ଯାହା ଟଙ୍କା ପଇସା ଥିବ, ସେସବୁ ଉପରେ ପୁଅ ଏବଂ ଝିଅମାନଙ୍କର ସମାନ ଅଧିକାର ରହିବ। କିନ୍ତୁ ମାଙ୍କ ନାଁରେ ଯାହା ସମ୍ପତ୍ତି ଥିବ, ମାଙ୍କ ନାଁରେ ଜମିବାଡ଼ି ହେଉ, ଘର ହେଉ, ସୁନା ଗହଣା ହେଉ, ଆପଣଙ୍କର ଟଙ୍କା ପଇସା ଯାହା ବି ହେଉ, ଯଦି ମାଙ୍କ ନାଁରେ ସେସବୁ ସମ୍ପତ୍ତି ଅଛି, ତାହେଲେ ହିନ୍ଦୁ ସକ୍ସେସନ ଆକ୍ଟ ଆପଣଙ୍କର ଆର୍ଟିକିଲ 14ରେ କମ୍ପ୍ଲିଟଲି ମେନସନ୍ କରାଯାଇଛି ଯେ ସେସବୁରେ କାହାର ଅଧିକାର ନାହିଁ। କେବଳ ସେସବୁର ଅଧିକାର କାହା ପାଖରେ ରହିଛି? ମାଙ୍କ ପାଖରେ ରହିଛି। ମନେ ରଖିବେ, ଆଉ ଥରେ କହୁଛି, ବାପାଙ୍କର ଯାହା ବି ସମ୍ପତ୍ତି ରହିବ ତା ଉପରେ ପୁଅ ଝିଅମାନଙ୍କର ଅଧିକାର ରହିଛି। କିନ୍ତୁ ମାଙ୍କର ଯାହା ସମ୍ପତ୍ତି ରହିବ ତାହା ଉପରେ କୌଣସି ପୁଅ କିମ୍ବା ଝିଅର ଅଧିକାର ରହିବ ନାହିଁ। ସେସବୁର ମାଲିକ କେବଳ ଆପଣଙ୍କ ମା। ଏଇଟା ଆପଣମାନେ ବୁଝିଗଲେ। ତ ଏଇ ଯୋଉ ଅଧିକାରକୁ ନେଇକି ବର୍ତ୍ତମାନ କୁହାଯାଇଛି ଯେ ଯଦି ମନେ କରନ୍ତୁ ଆପଣଙ୍କ ମାଙ୍କ ନାଁରେ ଗୋଟେ ଜମି ଅଛି, ସେହି ଜମି ଭିତରେ ଆପଣଙ୍କ ମା ଘର କରିଛନ୍ତି ଏବଂ ଆପଣଙ୍କ ମା ସେଇଠି ରହୁଛନ୍ତି ଏବଂ ବାଇଚାନ୍ସ କ'ଣ କରୁଛନ୍ତି, ତାଙ୍କର ପୁଅ ଝିଅମାନେ ବି ଥିବେ। ତ ମନେ କରନ୍ତୁ ତାଙ୍କର ଗୋଟିଏ ପୁଅ ସେଇଠି ରହୁଛି ଏବଂ ସେ ଯେତେବେଳେ ବାହା ହେଉଛି, ସେମାନେ ପୁଅ ବୋହୂ ମିଶିକି ଏ ଘରେ ରହୁଛନ୍ତି। ତ ଯଦି ଏଇ ପୁଅ ବୋହୂ ତାଙ୍କ ବାପା ମାଙ୍କୁ ନିର୍ଯାତନା ଦେଉଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରୁନାହାନ୍ତି, ତାହେଲେ ସେ କେସ୍ରେ ମା ଚାହିଁଲେ ସେ ପୁଅ ବୋହୂକୁ ସିଧାସଳଖ ଘରୁ ବାହାର କରିପାରିବେ ଏବଂ ଟୋଟାଲ ସମ୍ପତ୍ତିରୁ ସେ ବେଦଖଲ କରିପାରିବେ। କାହିଁକି ନା ହିନ୍ଦୁ ସକ୍ସେସନ ଆକ୍ଟ ଆପଣଙ୍କର ଆର୍ଟିକିଲ 14ରେ କୁହାଯାଇଛି ଯେ ମାଙ୍କର ସମ୍ପତ୍ତି ଉପରେ ପୁଅର କୌଣସି ପ୍ରକାରର ଅଧିକାର ନାହିଁ। ତ ଏଇଟା ଆପଣମାନେ ବୁଝିଗଲେ। ତ ନିଶ୍ଚିତ ଭାବରେ ସମସ୍ତେ ଆପଣମାନେ ଏଇଠି ମନେ ରଖିବେ ଯେ ଆମର ବାପାଙ୍କର ଯାହା ବି ସମ୍ପତ୍ତି ରହିଛି ତା ଉପରେ ପୁଅ ଆଉ ଝିଅଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତ ସେଇ ସମ୍ପତ୍ତି ଉପରେ ଆମେ ଭାଗ ଆଣିପାରିବା ଏବଂ ଯଦି ଆମକୁ ଭାଗ ନ ଦିଆଯିବ, ତାହେଲେ ଆମେ ଯାଇକି କୋର୍ଟରେ କେସ୍ ମଧ୍ୟ କରିପାରିବା। କିନ୍ତୁ ମାଙ୍କ ନାଁରେ ଯାହା ସମ୍ପତ୍ତି ରହିଛି, ଯଦି ମା ସେ ସମ୍ପତ୍ତିରୁ କୌଣସି ପୁଅ କିମ୍ବା ଝିଅକୁ ଭାଗ ଦେଉନାହାନ୍ତି, ତାହେଲେ ଆମେ କୌଣସି ପ୍ରକାରର କେସ୍ କରିପାରିବା ନାହିଁ। ସେ ସମ୍ପତ୍ତିରୁ ଆମେ ଟଙ୍କାଟିଏ ମଧ୍ୟ ଭାଗ ଆଣିପାରିବା ନାହିଁ। କାହିଁକି ନା ଏ ନେଇକି ଆପଣଙ୍କର ନିୟମ ରହିଛି ଯେ ମାଙ୍କ ନାଁରେ ଯାହା ବି ସମ୍ପତ୍ତି ରହିଛି, ସେ ସମ୍ପତ୍ତିର ସମ୍ପୂର୍ଣ୍ଣ ମାଲିକ ହେଉଛନ୍ତି କେବଳ ଆପଣଙ୍କ ମା। ତା ବଦଳରେ ଆପଣଙ୍କର କେହି ବି ସେଥିରୁ ଭାଗ ଆଣିପାରିବେ ନାହିଁ, ସେ ତାଙ୍କ ନିଜ ପୁଅ ଝିଅ ହେଇଥାନ୍ତୁ ନା କାହିଁକି। ଏଇଟା ଆପଣମାନେ କ୍ଲିଅରଲି ବୁଝିଗଲେ। ତା ସହିତ ଯଦି କୌଣସି ପୁଅ ଏବଂ ବୋହୂ ତାଙ୍କର ବାପା ମାଙ୍କର ସେବା କରୁନାହାନ୍ତି, ନିର୍ଯାତନା ଦେଉଛନ୍ତି, ତାହେଲେ ମା ଚାହିଁଲେ ସମ୍ପୂର୍ଣ୍ଣ ଭାବେ ସେ ପୁଅଙ୍କୁ ତାଙ୍କ ସମ୍ପତ୍ତିରୁ ବେଦଖଲ କରିପାରିବେ, ଘରୁ ବାହାର କରିପାରିବେ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। କିନ୍ତୁ ବାପାଙ୍କ ସମ୍ପତ୍ତିରୁ ନୁହେଁ। ବାପାଙ୍କ ସମ୍ପତ୍ତିରେ ପୁଅର ଅଧିକାର ରହିବ, କେବଳ ମାଙ୍କ ସମ୍ପତ୍ତିରୁ ସେ ବେଦଖଲ କରିପାରିବେ। ଏତିକି ଆପଣମାନେ ବୁଝିଗଲେ। ତ ଏଇ ଯୋଉ ହାଇକୋର୍ଟଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଥିଲା, ତାହାର ମୋଟାମୋଟି ଅର୍ଥ କ'ଣ ମୁଁ ଆପଣଙ୍କୁ ଆଜିର ଏ ଗୋଟେ ଭିଡ଼ିଓରେ ବୁଝେଇଦେଲି। ତ ନିଶ୍ଚିତ ଭାବରେ ଆଶା କରିବି ଯାହା ବି ମୁଁ ଆପଣମାନଙ୍କୁ ବୁଝେଇଲି ତାକୁ ଆପଣମାନେ ସଠିକ ଭାବରେ ବୁଝିପାରିଥିବେ ଏବଂ ନିଶ୍ଚିତ ଭାବରେ ଏ ନେଇକି ଆପଣଙ୍କ ମତାମତ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ତା ସହିତ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ, ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ନିୟମଟି ବିଷୟରେ ଏ ଗୋଟେ ଭିଡ଼ିଓରୁ ଜାଣିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।